ଭୟ ବଢ଼ାଇଲା ଚୀନର ଭୂତାଣୁ। ଆଜି ରାଜ୍ୟ ସରକାର କରିବେ ବୈଠକ। ଦେଶରେ କରୋନା ପରିସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ରାଜ୍ୟଗୁଡ଼ିକୁ ସତର୍କ କରାଯିବା ସହିତ ଜିନୋମ୍ ସିକ୍ୱେନ୍ସି ଉପରେ ଗୁରୁତ୍ୱ ଦିଆଯାଉଛି। କରୋନା ଗାଇଡ୍ଲାଇନ୍ ମାନିବାକୁ ଆଇଏମ୍ଏର ପରାମର୍ଶ। ହକି ବିଶ୍ୱକପ୍ର ଆୟୋଜନ ନେଇ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଭିନ୍ନ ଦଳର ନେତା। ସମସ୍ତଙ୍କର ସହଯୋଗ ଲୋଡ଼ିଲେ ନବୀନ। ଦୁର୍ଘଟଣାରେ ଆହତ ଯୁବକଙ୍କୁ ଡାକ୍ତରଖାନାରେ ପହଞ୍ଚାଇଲେ ବିଧାୟକ। ରାସ୍ତାକଡ଼ରେ ଗୁରୁତର ଆହତ ଯୁବକଙ୍କୁ ଡାକ୍ତରଖାନାରେ ପହଞ୍ଚାଇଲେ ଏବଂ ଚିକିତ୍ସା ବ୍ୟବସ୍ଥା କଲେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି। ବିଧାୟକଙ୍କର କାର୍ଯ୍ୟକୁ ପ୍ରଶଂସା।